ଆଜି ନବରାତ୍ରି, ନବରାତ୍ରିର ଦ୍ୱିତୀୟ ରାତ୍ରି। ମହାପ୍ରଭୁ ଶ୍ରୀ ରାମଚନ୍ଦ୍ର ନବରାତ୍ରିର ଦ୍ୱିତୀୟ ରାତ୍ରିର ଦେବୀଙ୍କୁ ଆବାହନ କରିବା ନିମନ୍ତେ ଧ୍ୟାନରତ। ହେ ଦେବୀ, ଆପଣଙ୍କ ଦ୍ୱିତୀୟ ରୂପକୁ, ଆପଣଙ୍କ ଦ୍ୱିତୀୟ ସ୍ୱରୂପକୁ ସ୍ୱାଗତ। ହେ ବ୍ରହ୍ମ ମୁହୂର୍ତ୍ତ ଧାରିଣୀ, ବ୍ରହ୍ମଲୋକବାସିନୀ, ବ୍ରହ୍ମଚାରିଣୀ ଦେବୀ, ଆପଣଙ୍କୁ ମୁଁ ଆବାହନ କରୁଛି। ଦେବୀ ବ୍ରହ୍ମଚାରିଣୀ, ବ୍ରହ୍ମଲୋକବାସିନୀ, ବ୍ରହ୍ମ ମୁହୂର୍ତ୍ତ ଧାରିଣୀ। ମା ସରସ୍ୱତୀଙ୍କୁ ଆବାହନ କରିବା ପାଇଁ ଭଗବାନ ଶ୍ରୀ ରାମଚନ୍ଦ୍ର ମହାପ୍ରଭୁଙ୍କୁ ଯିବାକୁ ପଡ଼ିଲା ବ୍ରହ୍ମଲୋକ। ମା ପାର୍ବତୀଙ୍କର ତୃତୀୟ ସ୍ୱରୂପ, ମା ପାର୍ବତୀଙ୍କର ଦ୍ୱିତୀୟ ସ୍ୱରୂପ, ନବରାତ୍ରିର ଦ୍ୱିତୀୟ ରୂପ ବ୍ରହ୍ମଚାରିଣୀ ସ୍ୱରୂପ, ମା ସରସ୍ୱତୀଙ୍କର ସ୍ୱରୂପ। ଇଏ ହେଉଛି ମା ପାର୍ବତୀଙ୍କର ତପସ୍ୱିନୀ ରୂପ। ଭଗବାନ ରାମଚନ୍ଦ୍ର ମହାପ୍ରଭୁ ନାରୀକୁ ମାତୃଶକ୍ତି ତଥା ପୂର୍ଣ୍ଣ ଶକ୍ତି ଭାବରେ ଦର୍ଶାଇଛନ୍ତି। ମା ଗୌରୀ ନବରାତ୍ରିର ଦ୍ୱିତୀୟ ଦିବସରେ ଉପଗତ ବ୍ରହ୍ମଚାରିଣୀ ସ୍ୱରୂପରେ ମହିଷାସୁର ସହିତ ଯୁଦ୍ଧ କରିବେ। ନବରାତ୍ରିର ଦ୍ୱିତୀୟ ଦିବସରେ ଦେବୀଙ୍କୁ ବ୍ରହ୍ମଲୋକବାସିନୀ, ବ୍ରହ୍ମଲୋକଧାରିଣୀ, ବ୍ରହ୍ମ ମୁହୂର୍ତ୍ତଧାରିଣୀ, ଦେବୀ ତପସ୍ୱିନୀ, ବ୍ରହ୍ମଚାରିଣୀ ଭାବରେ ଅଳଙ୍କୃତ କରିଛନ୍ତି। ମାଙ୍କର ଦ୍ୱିତୀୟ ସ୍ୱରୂପକୁ ଶକ୍ତି ଭାବରେ, ପୂର୍ଣ୍ଣ ଶକ୍ତି ଭାବରେ ମହାପ୍ରଭୁ ରାମଚନ୍ଦ୍ର ଦର୍ଶାଇଛନ୍ତି। କିନ୍ତୁ ଆଉ ଗୋଟେ ପଟେ ମହିଷାସୁର ମା ବ୍ରହ୍ମଚାରିଣୀଙ୍କ ରୂପକୁ ଦେଖି ଅଟ୍ଟହାସ୍ୟ କରୁଛି। ତୁମେ ଶକ୍ତିହୀନ, ତୁମେ ଦୁର୍ବଳା, ତୁମେ କ'ଣ ମୋ ସାଙ୍ଗରେ ଯୁଦ୍ଧ କରିବ? ତୁମେ ଫେରିଯାଅ। ମୁଁ ଦୁର୍ବଳ ସ୍ତ୍ରୀ ଲୋକଙ୍କ ସାଙ୍ଗରେ ଯୁଦ୍ଧ କରେ ନାହିଁ। ତୁମେ ବ୍ରହ୍ମଲୋକ ପ୍ରତ୍ୟାବର୍ତ୍ତନ କର। ତୁମେ ଅସ୍ତ୍ରହୀନ, ତୁମେ ଶସ୍ତ୍ରହୀନ, ମୁଁ ତୁମ ସାଙ୍ଗରେ କ'ଣ ଯୁଦ୍ଧ କରିବି? ତୁମ ପାଖରେ ଅସ୍ତ୍ରଶସ୍ତ୍ର କିଛି ନାହିଁ, ତେଣୁ ତୁମେ ବ୍ରହ୍ମଲୋକ ଫେରିଯାଅ। ସୂର୍ଯ୍ୟାସ୍ତ ଠିକ୍ ହେବାକୁ ଯାଉଥାଏ, ଦେବୀ ବ୍ରହ୍ମଚାରିଣୀ ଲକ୍ଷ୍ମୀ ରୂପରେ ସ୍ୱର୍ଣ୍ଣ କଳସ ଧରି ସୂର୍ଯ୍ୟାସ୍ତ ପୂର୍ବରୁ ଦେବୀ ଲକ୍ଷ୍ମୀ ସ୍ୱର୍ଣ୍ଣ କଳସରୁ ସ୍ୱର୍ଣ୍ଣ ମୁଦ୍ରା ବର୍ଷା କରନ୍ତି। ଦେବୀ ଗୌରୀଙ୍କର ତପସ୍ୟା ଭଙ୍ଗ ହୁଏ ନାହିଁ। ମା ଲକ୍ଷ୍ମୀ ରାତି ସାରା ତାଙ୍କ ସ୍ୱର୍ଣ୍ଣ କଳସରୁ ସ୍ୱର୍ଣ୍ଣ ମୁଦ୍ରା ବର୍ଷା କରନ୍ତି। ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ ମା ଗୌରୀଙ୍କର ତପସ୍ୟା ଅକ୍ଷୁଣ୍ଣ ରହେ, ଭଗ୍ନ ହୁଏ ନାହିଁ। ତାପରେ ସୂର୍ଯ୍ୟୋଦୟ ହେଇଯାଏ। ତୃତୀୟ ଦିନର ସୂର୍ଯ୍ୟୋଦୟକୁ ମା ଗୌରୀ ଦେଖନ୍ତି।